ଆମେ ଆଜି ଦଶମ ଶ୍ରେଣୀର ଗଣିତର ପ୍ରଥମ ବିଷୟ ସରଳ ସହ ସମୀକରଣ ବିଷୟରେ ପାଠ ପଢ଼ିବା। ତୁମେମାନେ ନବମ ଶ୍ରେଣୀରେ ପାଠ ପଢ଼ିଛ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାର ସାଧାରଣ ସମୀକରଣ ଥିଲା କ'ଣ? A x plus b equal to 0, ଯେଉଁଠି ସର୍ତ୍ତ ଥିଲା କ'ଣ? A not equal to 0। ଅର୍ଥ ଯଦି ଏ ଜିରୋ ହୋଇଯିବ, ତେଣୁ ଏଇଟା ଏକଘାତୀ ସମୀକରଣ ହେବ ନାହିଁ। ତେଣୁ ଆମେ ଯେତେବେଳେ ସମାଧାନ ନିର୍ଣ୍ଣୟ କରୁଥିଲେ, ତେଣୁ ଏଠି କ'ଣ କରୁଥିଲେ? A x equal to minus b ବା x equal to minus b by a। ଅର୍ଥ ଏଠି ହରରେ ରହିଲା ଏ। ତେଣୁ ଏ ଯଦି ଜିରୋ ହୋଇଯିବ, ତେଣୁ ଏ ସମୀକରଣଟି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେବ ନାହିଁ। ତେଣୁ ଏ ସମୀକରଣଟି ସିଦ୍ଧ ହେବା ପାଇଁ ଆମେ ସର୍ତ୍ତ ହେଉଛି କ'ଣ? A not equal to 0। ତେଣୁ ଆମେ ପଢ଼ିବା ଏଠି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି ତୁମ ବହିରେ। ତେଣୁ ଆମେ ନେବା ସମୀକରଣଟି a1x plus b1y plus c1 equal to 0। ଏଠି ଦେଖ, a1, b1, c1 ଇଏ ହେଉଛି ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଏକ୍ସ ଏବଂ ୱାଇ ଏ ଦୁଇଟି ହେଉଛି କ'ଣ? ଅଜ୍ଞାତ ରାଶି। ତେଣୁ ଏଇଠି ସେମିତି ଏ ସମୀକରଣଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପାଇଁ ତାର ଏଇଠି ସର୍ତ୍ତ କ'ଣ ହେବ? A1 square plus b1 square not equal to 0। ଅର୍ଥ ଏ ୱାନ୍ ଏବଂ ବି ୱାନ୍ ଏକାବେଳେ ଜିରୋ ହେବ ନାହିଁ। ସେମିତି ଦେଖିବା, ଏଇ ଯେଉଁ ସମୀକରଣଟି ଆମେ କହୁଛେ, ଏଇ ସମୀକରଣଟି ହେଉଛି କ'ଣ? ଗୋଟିଏ ସରଳ ରେଖାର ସମୀକରଣ। ଅର୍ଥ ଏହାର ଜ୍ୟାମିତିକ ରୂପ ହେଉଛି ଗୋଟିଏ ସରଳ ରେଖା। ତେଣୁ ଏହାର ସମାଧାନ ନିର୍ଣ୍ଣୟ ସମ୍ଭବ ନୁହେଁ। ଏଇଟା ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ ନିର୍ଣ୍ଣୟ କଲେ, ତେଣୁ ଏଇଠି ସେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ନିର୍ଣ୍ଣୟ ସମ୍ଭବ ନୁହେଁ। ତେଣୁ ଆ ପାଇଁ ଆଉ ଗୋଟେ ସମୀକରଣ ନେବାକୁ ପଡ଼ିବ। ତେଣୁ ଦ୍ୱିତୀୟ ସମୀକରଣ ନେବା ସେମିତି a2x plus b2y plus c2 equal to 0। ତେଣୁ ଆ ପାଇଁ ବି ସେମିତି ସର୍ତ୍ତ ଲେଖିବା, a2 square plus b2 square not equal to 0। ଅର୍ଥାৎ ଏଇଠି ମଧ୍ୟ ଦେଖିବା ଏ ଟୁ ଏବଂ ବି ଟୁ ଜିରୋ ହେବ ନାହିଁ। ଜିରୋ ହେଲେ ଏଇଠି ସମୀକରଣ ହୋଇପାରିବ ନାହିଁ। ତେଣୁ ଇଏ ଯେ ଆମେ କହିଲେ ଯେହେତୁ ଗୋଟେ ଗୋଟେ ସରଳ ରେଖା ସମୀକରଣ, ତେଣୁ ଏଇ ଯେଉଁ ସରଳ ରେଖା ଆମେ ଯେତେବେଳେ ନବମ ଶ୍ରେଣୀ ତୁମେ ଦେଖିଥିବ, ସରଳ ରେଖା ଯେତେବେଳେ ଲେଖଚିତ୍ରରେ ବା ଗ୍ରାଫ କାଗଜରେ ତୁମେ ଅଙ୍କନ କରୁଥିଲ, ଏଠି ଏମିତି ଅଙ୍କନ କରୁଥିଲ, ଏଟା ଏକ୍ସ ଅକ୍ଷ ନେଉଥିଲ, ଏଟା ୱାଇ ଅକ୍ଷ ନେଉଥିଲ। ଯେତେବେଳେ ସରଳ ରେଖା ନେଉଥିଲ, ଏଠି ଦୁଇଟା ସରଳ ରେଖା ଯଦି ଅଙ୍କନ କରୁଥିଲ, ହୁଏତ ଏଇ ସରଳ ରେଖା ଦୁଇଟା ଯାକ ସମାନ୍ତର ସରଳରେଖା ହେଇପାରେ। ଏଲ୍ ୱାନ୍ ଯଦି ପ୍ରଥମ ସରଳରେଖା, ଦ୍ୱିତୀୟଟା ଯଦି ଏଲ୍ ଟୁ, ତେଣୁ ସରଳରେଖା ଦ୍ୱୟ ସମାନ୍ତର ହେଇପାରେ। ସେମିତି ଯେତେବେଳେ ଆଉ ଗୋଟେ ଅଙ୍କନ କରୁଥିଲ, ମନେକର ଗ୍ରାଫର ଅଙ୍କନ କଲ, ସେମିତି ଏଇଟା ଯଦି ଏକ୍ସ ଅକ୍ଷ, ଏଟା ଯଦି ୱାଇ ଅକ୍ଷ ନେଉଥିଲ, ଏ ସରଳରେଖା ଦ୍ୱୟ ପରସ୍ପର ଛେଦି ହେଇପାରେ। ଏଇଟା ଯଦି ଏଲ୍ ୱାନ୍ ନେବା, ଏଇଟା ଯଦି ଏଲ୍ ଟୁ ନେବା, ଏ ସରଳରେଖା ଦ୍ୱୟ ପରସ୍ପର ଛେଦି ହେଇପାରେ। ଆଉ କ'ଣ ହେଇପାରେ? ଯଦି ସରଳରେଖା ଦ୍ୱୟ ଏମିତି ବି ହେଇପାରେ, ଏଇଟା ଏକ୍ସ ଅକ୍ଷ, ଏଟା ୱାଇ ଅକ୍ଷ ନେଲେ ଏଇଠି ସରଳରେଖା ଦ୍ୱୟ ଅଭିନ୍ନ ସରଳରେଖା, ଅର୍ଥ ଏଲ୍ ୱାନ୍ ଏବଂ ଏଲ୍ ଟୁ ଦୁଇଟାକ ଅଭିନ୍ନ ସରଳରେଖା, ଅର୍ଥ ଇଏ ଅସଂଖ୍ୟ ବିନ୍ଦୁରେ ଛେଦ କରେ ବୋଲି ଛେଦ କରିପାରେ, ହେଲା। ତେଣୁ ଆମେ ଯେତେବେଳେ ସରଳରେଖା ଅଙ୍କନ କରୁଛେ, ଦେଖିଲେ ଏ ସରଳରେଖା ଦ୍ୱୟ ସମାନ୍ତର ହେଇପାରେ, ପରସ୍ପର ଛେଦି ହେଇପାରେ ବା ଅଭିନ୍ନ ସରଳରେଖା ହେଇପାରେ। ତେଣୁ ଯେତେବେଳେ ଆମେ କହୁଛେ ସରଳରେଖା ଦ୍ୱୟ ସମାନ୍ତର, ଅର୍ଥ ପରସ୍ପର ଛେଦ କରନ୍ତି ନାହିଁ, ତେଣୁ ଏଠି କ'ଣ ହୁଏ? ସମାଧାନ କିଛି ତାର ନାହିଁ। ତେଣୁ ଏଇ ସରଳରେଖା ଯେତେବେଳେ ସମାନ୍ତର, ଏଇ ସରଳରେଖା ଦ୍ୱୟ ସମାଧାନ ସମ୍ଭବ ନୁହେଁ। ତେଣୁ ସମାଧାନର ଅସମ୍ଭବ। ଆଉ ଯେହେତୁ ସମାଧାନ ଅସମ୍ଭବ, ତେଣୁ ଏ ସମୀକରଣ ଦ୍ୱୟକୁ ଆମେ କହିପାରିବା ଅସଙ୍ଗତ ସମୀକରଣ। ଏ ଅସଙ୍ଗତ ସମୀକରଣ ଯେଉଁ କହୁଛେ, ତେଣୁ ତା ପାଇଁ ସର୍ତ୍ତ ହେବ କ'ଣ? A1 by a2 equal to b1 by b2 not equal to c1 by c2। ବୁଝିଲ? ତାପରେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଏଠି ଯେତେବେଳେ ଏଲ୍ ୱାନ୍ ଏଲ୍ ଟୁ ଦୁଇଟା ଯାକ କହିଲେ ପରସ୍ପର ଛେଦି ସରଳରେଖା, ଏ ଯଦି ପରସ୍ପର ଛେଦ କରୁଛନ୍ତି, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଇଏ ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତ ସମାଧାନ ଏଠି ଗୋଟିଏ ଅଛି। ତେଣୁ ଏଟା ମନେକର ଛେଦ ବିନ୍ଦୁ ଯଦି ପି କହୁଛେ, ତେଣୁ ଏଇ ପି ବିନ୍ଦୁଟି ଏଲ୍ ୱାନ୍ ସରଳରେଖା ଉପରେ ଅଛି, ଏଲ୍ ଟୁ ସରଳରେଖା ଉପରେ ଅଛି। ତେଣୁ ଏଇ ଯେଉଁ ଛେଦ ବିନ୍ଦୁଟି, ମନେକର ଏଇ ଛେଦ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ତେଣୁ ଏକ୍ସ ୱାଇ ପାଇଁ ସମୀକରଣ ଦୁଇଟି ସିଦ୍ଧ। ତେଣୁ ଏଠି ଯେହେତୁ ଗୋଟିଏ ସମାଧାନ ରହିବ, ତେଣୁ ଏଇଟା ଆମେ ସମାଧାନ ସମ୍ଭବ ଯେହେତୁ ଆମେ କହୁଛେ ସଙ୍ଗତ। ଆଉ ଯେହେତୁ ଗୋଟିଏ ମାତ୍ର ସମାଧାନ ଅଛି, ତେଣୁ ଏଇଟା ହେଉଛି ସଙ୍ଗତ ସ୍ୱତନ୍ତ୍ର ବା ଆମେ ତାକୁ କହିପାରିବା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ। ତେଣୁ ତା ପାଇଁ ସର୍ତ୍ତ ଯଦି ଆମେ ନେଉଛେ, ଏଠି ହେବ କ'ଣ? A1 by a2 not equal to b1 by b2। ବୁଝିଲ? ତାପରେ ଆସିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ କ'ଣ ହେଲା? ଏଇଠି ଦୁଇଟାକ ଏଲ୍ ୱାନ୍ ଏବଂ ଏଲ୍ ଟୁ ଅଭିନ୍ନ ସରଳରେଖା, ଅର୍ଥ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି। ତେଣୁ ଏଠି ଆମେ କହୁଛେ ଅଭିନ୍ନ ସରଳ ରେଖା। ଅଭିନ୍ନ ସରଳ ରେଖା।
ତେଣୁ ଅଭିନ୍ନ ସରଳରେଖା ମାନେ କ'ଣ? ଏଠି ଅସଂଖ୍ୟ ବିନ୍ଦୁରେ ଛେଦ କରେ, ତେଣୁ ସମାଧାନର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଆଉ କ'ଣ ହେଇପାରିବ? ଯେହେତୁ ଏଇଟା ସମାଧାନ ସମ୍ଭବ, ତେଣୁ ଏଟା କହୁଛେ ସଙ୍ଗତ। ଆଉ ଯେହେତୁ ଏଇଟା ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଏଇଟା ହେଲା ସଙ୍ଗତ ଓ ନିର୍ଭରଶୀଳ। ବୁଝିଲ? ଆ ପାଇଁ ସର୍ତ୍ତ ହେଲା କ'ଣ? A1 by a2 equal to b1 by b2 equal to c1 by c2। ତେଣୁ ଏଇ ତିନୋଟି ଚିତ୍ରକୁ ଦେଖି ଏଇ ତିନୋଟି ସର୍ତ୍ତ ହେଇଛି। ଏଇ ତିନୋଟି ସୂତ୍ରକୁ ନେଲେ ଆମେ ପ୍ରଥମ ଅନୁଶୀଳନୀଟି କରିପାରିବା। ତେଣୁ ଏ ସୂତ୍ର ତିନୋଟି ମନେ ରଖିବାକୁ ପଡ଼ିବ, ବୁଝିଲ? ମୁଖ୍ୟ ସୂତ୍ର ତିନୋଟି ଯାକ ଏଇଟା। ଏଇ ତିନୋଟି ସୂତ୍ର ପରୀକ୍ଷାରେ ନିଶ୍ଚିତ ପଡ଼େ, ଏଇ ତିନିଟା ସୂତ୍ରରୁ ଗଣିତ। ତେଣୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ସରଳରେଖା ଦ୍ୱୟ ସମାନ୍ତର, ସମୀକରଣ ଦ୍ୱୟ ଅସଙ୍ଗତ, ସମାଧାନ ଏଠି ସମ୍ଭବ ନୁହେଁ। ତେଣୁ ଏଠି କହିଲେ ସର୍ତ୍ତ ହେଲା a1 by a2 equal to b1 by b2 not equal to c1 by c2। ଯଦି ସରଳରେଖା ଦୁଇଟା ପରସ୍ପର ଛେଦି, ଅର୍ଥ ଏଠି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଗୋଟିଏ ମାତ୍ର ସମାଧାନ ରହୁଛି, ତେଣୁ ଏଇଟା ଅନନ୍ୟ ସମାଧାନ। ତେଣୁ ଏଇଟା a1 by a2 not equal to b1 by b2। ଯେତେବେଳେ ସରଳରେଖା ଦୁଇଟାକୁ କହୁଛେ ଅଭିନ୍ନ ସରଳରେଖା, ଅର୍ଥ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ତେଣୁ ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଏଠି କ'ଣ ସଙ୍ଗତ ଓ ନିର୍ଭରଶୀଳ, ତା ପାଇଁ ସର୍ତ୍ତ କହୁଛେ a1 by a2 equal to b1 by b2 equal to c1 by c2। ତେଣୁ ଏ ତିନିଟା ସୂତ୍ରକୁ ଭଲ ଭାବରେ ମନେ ରଖିବ। ତେଣୁ ତାପରେ ଦେଖିବା ବହିରେ ଗୋଟେ ଉଦାହରଣ ତୁମର ଅଛି, ଏଇ ଯେଉଁ ଲେଖଚିତ୍ର ଅଙ୍କନ କରି ସମାଧାନ କରିବା। ତେଣୁ ଲେଖଚିତ୍ର ପାଇଁ ତୁମ ବହିରେ ଦେଇଛି, ଏଠି ଗୋଟେ ଦେଇଛି x plus 2y minus 3 equal to 0। ଦୁଇଟା ସମୀକରଣ ଦେଇଛି। ଆମେ ପ୍ରଥମ ସମୀକରଣ ନେଉଛେ, ଏ ସମୀକରଣ ଆମେ ୱାଇ ନିର୍ଣ୍ଣୟ କରିବା। ତେଣୁ ଏଠି ୱାଇ ନିର୍ଣ୍ଣୟ କଲେ କ'ଣ ଆସିବ? 2y equal to minus 3ଟା ପୁଣି ନେଇଯା 3, ପ୍ଲସ୍ ଏକ୍ସଟା ନେଇଗଲେ ମାଇନସ୍ ଏକ୍ସ। ତେଣୁ ୱାଇ ଇକ୍ୱାଲ୍ ଟୁ ହେଲା କେତେ? 3 ମାଇନସ୍ ଏକ୍ସ, ଟୁଟା ହରଣ କରିଦେବା, 3 ମାଇନସ୍ ଏକ୍ସ ବାଇ 2। ତେଣୁ ଆ ପାଇଁ ଗୋଟିଏ ଟେବୁଲ୍ କରିବା। ଆମେ ଏକ୍ସ ନେଉଛେ, ଏଠି ୱାଇ ନେଉଛେ। ଏକ୍ସ ଯେତେବେଳେ ମନେକର 1 ନେବା, ତେଣୁ କେତେ ହେଲା? 3 ମାଇନସ୍ 1 ହେଲା 2, 2 ବାଇ 2 କେତେ? 1। ଯେତେବେଳେ ଏକ୍ସ 1, ୱାଇ ମଧ୍ୟ 1। ଯେତେବେଳେ ଏକ୍ସ ନେଲେ ମନେକର 3 ନେବା, ତେଣୁ ଏଟା 3 minus 3 0, 0 by 2 କେତେ? 0। ଯେତେବେଳେ ଏକ୍ସ ମନେକର ନେବା ମାଇନସ୍ 1, ତେଣୁ 3 ମାଇନସ୍ ମାଇନସ୍ 1 ହେଲା, 3 ମାଇନସ୍ ମାଇନସ୍ କଲେ 3 ପ୍ଲସ୍ 1, 3 ପ୍ଲସ୍ 1 ହେଲା କେତେ? 4, 4 ବାଇ 2 କେତେ ହେଲା? 2। ତାପରେ ଦ୍ୱିତୀୟ ସମୀକରଣ ନେବା। ଦ୍ୱିତୀୟ ସମୀକରଣଟା ଥିଲା କ'ଣ? 2x minus y minus 1 equal to 0। ତେଣୁ ଆ ପାଇଁ ସେମିତି ଯେତେ ଲେଖିବା 2x minus 1, ଏ ମାଇନସ୍ ୱାଇଟା ପୁଣି ନେଇଯାଅ ୱାଇ, ବା ୱାଇ ଇକ୍ୱାଲ୍ ଟୁ ଲେଖୁଛେ 2x minus 1। ତେଣୁ ତା ପାଇଁ ଗୋଟେ ଟେବୁଲ୍ ଅଙ୍କନ କରିବା। ଯେତେବେଳେ ଏଠି ନେବା ଏକ୍ସ, ଏଟା ନେଉଛେ ୱାଇ। ଯେତେବେଳେ ଏକ୍ସ ନେବା ମନେକର 0, ଏକ୍ସ ଯେତେବେଳେ 0 ନେଉଛେ, ତେଣୁ 2 into 0 0, 0 minus 1 କେତେ ହେଲା? ମାଇନସ୍ 1। ଯେତେବେଳେ ଏକ୍ସ ନେଉଛେ 1, ତେଣୁ 2 ଇଣ୍ଟୁ 1 ହେଲା କେତେ? 2, 2 ମାଇନସ୍ 1 କେତେ ହେଲା? 1। ଯେତେବେଳେ ଏକ୍ସ ନେବା ମନେକର 2, 2 into 2 4, 4 minus 1 କେତେ? 3। ଯେତେବେଳେ ଏକ୍ସ ନେବା ମନେକର 3, 2 ଇଣ୍ଟୁ 3 ହେଲା 6, 6 ମାଇନସ୍ 1 କେତେ? 5। ତାପରେ ଏଇ ଦୁଇଟା ଟେବୁଲକୁ ନେଇକି ଆମେ ଗୋଟେ ଲେଖଚିତ୍ର ଅଙ୍କନ କରୁଛେ। ଯେତେବେଳେ ଲେଖଚିତ୍ର ଅଙ୍କନ କରୁଛେ, ଏଠି ନେଉଥିଲା ଏମିତି ଏକ୍ସ ଅକ୍ଷ ଆଉ ଗୋଟେ ପଟେ ୱାଇ ଅକ୍ଷ, ଏଇଟା ଏକ୍ସ, ଏକ୍ସ ଡ୍ୟାସ୍, ଏମିତି ଗ୍ରାଫ ଖାତାରେ ତୁମେ ଅଙ୍କନ କରୁଥିଲ। ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ତେଣୁ ଏଠି ନେଉଥିଲ ଛେଦ ବିନ୍ଦୁରେ 0, ଏଇଟା 1 2 3 4 5 ଏଭଳି, ଏପଟେ ସେମିତି 1 2 3 4 ଏଭଳି, ଏପଟେ ମାଇନସ୍ 1 ମାଇନସ୍ 2, ଏପଟେ ସେମିତି ମାଇନସ୍ 1 ମାଇନସ୍ 2 ଏଭଳି। ତେଣୁ ପ୍ରଥମେ ଦେଖିବା 1 ଆଉ ଗୋଟେ ହେଉଛି 1 1, ଏକ୍ସ ଅକ୍ଷରେ 1, ୱାଇ 1, ଏକ୍ସ ଜାଗାରେ 1, ୱାଇ ଜାଗାରେ 1, ଏଇ ଛେଦ ବିନ୍ଦୁ ଏଇଟା 1 1। ଯେତେବେଳେ ଏକ୍ସ ନେଉଛେ 3, ୱାଇ ନେଉଛେ 0, ଏକ୍ସ ନେଲେ 3, ୱାଇ 0, ଏଇଟା x minus 1 y 2, x minus 1 ୱାଇଟା ହେଲା 2। ତେଣୁ ଏଇଟା ଏଇ ତିନୋଟି ବିନ୍ଦୁକୁ ଆମେ ଏମିତି ସ୍କେଲରେ ଯୋଗ କରିଦେଉଥିଲେ। ଏଇ ଯୋଗ କରିଦେଲା ପରେ ଏଇଟା ହେଲା କ'ଣ? ପ୍ରଥମ ସରଳରେଖା L1। ତାପରେ ଏଇ ଯେଉଁ ଦ୍ୱିତୀୟ ସମୀକରଣ ପାଇଁ ଏଇଟା ନେଇଛେ, ଦ୍ୱିତୀୟ ଲେଖଚିତ୍ର ଅଙ୍କନ କରିବା। ତେଣୁ ଏଠି ଏକ୍ସ ଯେତେବେଳେ 0, ୱାଇ ନେଲେ ମାଇନସ୍ 1, ଏକ୍ସ ଯେତେବେଳେ 0, ୱାଇଟା ହେଉଛି ମାଇନସ୍ 1 ଏଠି ଏଇଟା। ତାପରେ x1 y1 ଏଇଟା, x2 ହେଲେ y3, x2 ହେଲେ y3, ଏଇଟା ଏମିତି। ତାପରେ ଆକୁ ନେଇକି ବି ଏମିତି ଅଙ୍କନ କରୁଥିଲେ, ତିନିଟା ବିନ୍ଦୁକୁ ନେଇକି ଏମିତି ସ୍କେଲରେ ଯୋଗ କରିଦେଉଥିଲେ। ଏଇଟା ଯେତେବେଳେ ସ୍କେଲରେ ଏମିତି ଅଙ୍କନ କରିଦେଉଥିଲେ, ଏଇଟା ହେଲା L2 ସରଳରେଖା।
ତେଣୁ ଏଠି ଛେଦ କଲା କେଉଁ ବିନ୍ଦୁରେ? 1 1 ବିନ୍ଦୁରେ, 1 1 ବିନ୍ଦୁରେ ଛେଦ କଲା। ଅର୍ଥ ଦେଖ, ଏ ସମୀକରଣ ଦ୍ଵୟର ସମାଧାନ ହେଲା କେତେ? 1 1। ବା ଦୁଇଟା ଟେବୁଲରୁ ଦେଖିପାରିବା, ଏଠି ଅଛି 1 1, ଏଠି ମଧ୍ୟ ଅଛି 1 1। ତେଣୁ ଏ ସମୀକରଣ ଦ୍ଵୟର ସମାଧାନଟା କେତେ ହେଲା? 1 1। ଅର୍ଥ ଏକ୍ସ 1, ୱାଇ ମଧ୍ୟ 1। ବୁଝିଗଲା? ତେଣୁ ଇଏ ହେଉଛି କ'ଣ, ଯେହେତୁ ସରଳରେଖା ଦୁଇଟାକୁ ଗୋଟିଏ ବିନ୍ଦୁରେ ଛେଦ କଲା, ତେଣୁ ଏଠି କ'ଣ କହୁଛି? ଅନନ୍ୟ ସମାଧାନ ବି ସମ୍ଭବ ହେଲା, ପରସ୍ପର ଛେଦି ସରଳରେଖା ହେଲା। ତେଣୁ ଲେଖଚିତ୍ର ସାହାଯ୍ୟରେ ମଧ୍ୟ ଆମେ ସରଳରେଖା ଦ୍ୱୟର ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିପାରିବା। ଲେଖଚିତ୍ର ଅଙ୍କନ ନ କରି ମଧ୍ୟ ଏଇ ଯେଉଁ ସୂତ୍ର ସାହାଯ୍ୟରେ, ଯେତେବେଳେ ଆମକୁ ଦେଇଛି ଯେଉଁ ସୂତ୍ର ତିନୋଟି କହିଲେ, ଏଇ ତିନୋଟି ସୂତ୍ରକୁ ନେଇକି ମଧ୍ୟ ଆମେ ସମୀକରଣ ସମାଧାନ କରିବା। ତେଣୁ ଏ ସୂତ୍ରକୁ ମନେ ରଖିବା ଏବଂ ପରବର୍ତ୍ତୀ କ୍ଲାସରେ ଅନୁଶୀଳନୀ ଆରମ୍ଭ କରିବା। ତେଣୁ ପୁଣି ଆଉ ଥରେ କହିଦେଉଛି, ଅନୁରୋଧ ସମସ୍ତଙ୍କୁ, ଏଇ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ ତାକୁ ପୁଣି ଆଉ ଥରେ ପ୍ରାକ୍ଟିସ୍ କରିବେ ଏବଂ ଏହାକୁ ଏ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୋଟିଫିକେସନ୍ ପହଞ୍ଚିବ ଏବଂ ନୋଟିଫିକେସନ୍ ପହଞ୍ଚିଲେ ଜାଣିପାରିବେ, ମୋର ସମସ୍ତ କ୍ଲାସ୍ ଦେଖିପାରିବେ ଏବଂ ଘରେ ବସି ଅତି ସହଜରେ ଏବଂ ସୁନ୍ଦର ଭାବରେ ଘରେ ବସି ଗଣିତ ଏବଂ ବିଜ୍ଞାନ ପଢ଼ିପାରିବେ। Thank you.